ସିଙ୍ଗିଡ଼ା ବନଉଛି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଆଗରୁ କରିନି। ନୂଆ ବର୍ଷ ତ ମୋର ଘରେ ରହି ରହି ଏମିତି ବିତିଗଲା। ତ ମୁଁ ଭାବିଲି ରାତିରେ ସିଙ୍ଗିଡ଼ା ଆଉ ଚାଉମିନ, ଦୁଇଟା ଚାଉମିନ ବନେଇ ସାରିଲିଣି ଆଉ ସିଙ୍ଗିଡ଼ା ବନାଉଛି, ତରକାରୀ ବି ବନେଇବି। ଟାଇମ୍ 8:30 ହେଇସାରିଲାଣି। ତ ମୋ ତରଫରୁ, ମୋ କାମ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତେ କ'ଣ କରୁଛ? ତ ନୂଆ ବର୍ଷରେ ସମସ୍ତେ ପୁରା ଦିନ ସାରା ଖୁସିରେ ଖୁସିରେ ପୁରା କଟି ଯାଇଥିବ ନା, ଆଉ ବହୁତ ସାରା ଏନ୍ଜୟ ବି କରିଥିବ। ଆମ ରୋଡ଼ କୋଉଠି ଆଉ କୋଉଠି? ତ ବର୍ତ୍ତମାନ ଟିକେ ରୋଷେଇ ଚାଲିଛି। ଟିକେ ନା କ'ଣ କରୁଛନ୍ତି ଟିକେ ଦେଖିଦିଅନ୍ତୁ, ଟିକେ କ'ଣ କରୁଛନ୍ତି।
ଆଳୁ ଭାଜୁଛନ୍ତି।
ଆଳୁ ତାକୁ ବେସର ଦେଇକି ରାନ୍ଧିବେ ବୋଲି ତାକୁ ତେଲରେ ଖରଡୁଛନ୍ତି। ଆଳୁ ଭଜା ହଉଛି ସେଠି।
ଆମେ ଜାଣିଛୁ। ଆଉ କିଏ?
ଦେଖ ତ, ସବୁ ଯାକ ମୋର ଲୁଗାରେ କଳା ହିଁ ଲାଗିଗଲା ଭାତ ହାଣ୍ଡିରୁ। ଛାଡ଼, ଧୋଇଦେବା କି ସଫା କରିଦେବା, ଆଉ କ'ଣ କରିବା। ପୁରା ଅଲ୍ ଫ୍ୟାମିଲି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ ଗାଁ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସି ମର୍ଣ୍ଣିଂର ନାହିଁ, ପୁରା 10ଟା ପରେ ହେଇସାରିଲାଣି। କୋବିଟା ତ ଭଜା ହେବ, ମାଛ କିନ୍ତୁ ବେସର ହେବ। କ'ଣ ହେବ କିନ୍ତୁ ଆମେ ତ ଖାଇବୁନି। କାଲି ନୂଆ ବର୍ଷ ଗଲା, ହେଲାନି। ନୂଆ ବର୍ଷର ପରଦିନ ଆଜି, ଆଜି ବି ହେବନି। କାଲି ସୋମବାର, ସେ ବି ହେବନି।
ଚାଲିଛି ବର୍ତ୍ତମାନ, ଯୋଉଦିନ କରି ଖାଇପାରିବା।
କହିଚାଲ, ମୁଁ ଏଠି ପୁରା ନୀରବ ହେଇ ଶୁଣୁଛି। ସୁନା ପିଲା ମୁଁ। କାଲି ଯେଉଁ ହିନସ୍ତା ମୁଁ ହେଇଛି, ମୁଁ ହିଁ ଜାଣିଛି।
ରାତି ଅଧ ଯାଏଁ ସିଙ୍ଗଡ଼ା କରି କରି।
ସବୁ ଠିକ୍ ଠାକ୍ ଥିଲା। କ'ଣ ଠିକ୍ ଠାକ୍ ନଥିଲା କି? ମସଲା ଫସଲା ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ମୁଁ ମଇଦାକୁ ଗୋଳୁ ଗୋଳୁକା ସେ ଟିକେ ପାଣିଆ ହେଇଗଲା, ବାସ୍। ତାକୁ ମୁଁ ଏବେ ବି ଥୋଇ ଦେଇଛି, କିଛି କରିନି। ଦୁଇ ଚାରିଟା ସିଙ୍ଗଡ଼ା ବନେଇଛି, ତାପରେ ତାକୁ ରଖିଦେଇଛି। ନହେଲେ ସବୁ ଠିକ୍ ଠାକ୍ ନଥିଲା କି? ମସଲା ଫସଲା ସବୁ ଠିକ୍ ଠାକ୍ ଥିଲା। ହେଲେ କ'ଣ ହବ? ହସ। ତ ଚୁଲି ମୂଳର ମଜାମସ୍ତି ସେତିକି ଥାଉ। ତ ଏବେ ଗ୍ୟାସ୍ ପାଖକୁ ହିଁ ଚାଲ, ଗ୍ୟାସ୍ ମୂଳକୁ ହିଁ ଚାଲ। ତ ସେଠି ଭାତଟା ସେପଟେ ହେଇଗଲାଣି। ତ ଗ୍ୟାସ୍ ଏବେ ଡାଲି ବସେଇବି ଆଉ ସେ ପତ୍ରକୋବି ଭାଜିବି। ଆଳୁ ବାଇଗଣ ଭର୍ତ୍ତା ନିହାତି ଫେଭରେଟ୍, ତ ସେଥିରୁ ଟିକେ ହେଇଗଲେ ମୋତେ ବହୁତ ହିଁ ଭଲ ଲାଗେ। ଭାବୁଛି କରିବି, ଦେଖିବା କ'ଣ କ'ଣ କରୁଛି। ଆଉ ତ ଆଜି ବହୁତ ହି କାମର ପୁରା ପ୍ରେସର୍ ହିଁ ରହିବ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କି ଏଇଟା ହେଲା ମୁଗ, ଏଇଟା ହେଲା ଚାଉଳ। ତ ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଥିପାଇଁ ଆମର ମଣ୍ଡା ପିଠା ହେବ, ଯେଉଁ କୁହନ୍ତି ଧୁଆ ମଣ୍ଡା, ତ ସେଇଆ ହେବ। ସେଇଟା ବେଶୀ ତକଲିଫ କାମଟା, କାରଣ ମଣ୍ଡା ତାକୁ ଯେଉଁ ପାଣିରେ ଭିଜେଇକି ତାକୁ ବାଟିକି ତାପରେ ତାକୁ ସିଝା ହୁଏ ମୁଗଟାକୁ, ତାପରେ ଚାଉଳକୁ ଜନ୍ତା ହେଇକି ସେଇଟା ହୁଏ। ତ ହେଲା ବେଳେ ଆପଣମାନଙ୍କୁ କହିବି, ଆଉ ତ ନିହାତି ଭିଡ଼ିଓ କରିବି। ମୁଁ ତରତର ଅଛି ନା, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, ଏତେ ସବୁ କାମ ଅଛି। କ୍ୟାମେରାଟାକୁ ଅଫ୍ କରିଦେବି, ରଖିଦେବି, ତେବେ ଚାଲିଲି। ରୋଷେଇ ସରିଲା ପରେ କଥା ହେଉଛି। ତ ଯଦି ସମ୍ଭବ ହୁଏ, ତ ପ୍ରାୟ ଟାଇମ୍ ମୁଁ କାମ କଲାବେଳେ ନା ଭିଡ଼ିଓ ବନେଇ ପାରେନି। ଯଦି ମୋତେ ସମ୍ଭବ ହୁଏ ତ ନିହାତି ମଣ୍ଡା ଗଢ଼ିଲା ବେଳେ ତ ଭିଡ଼ିଓ କରିବି, ସେ ଜନ୍ତା ଜନ୍ତି କଲାବେଳେ ଯଦି ସମ୍ଭବ ହୁଏ ନିହାତି ଆପଣଙ୍କୁ ଦେଖେଇବି। ଖାତା ପତ୍ର ସବୁ ଫୋପାଡ଼ି ପିଲା ଛୁଆ ଦେଖନ୍ତୁ ତ, କେତେ ସୁନ୍ଦର କରି ମୋ ପୁଅ ଡ୍ରଇଂ କରିଛି।
ଦେଖିଲେ ନା? ଓହୋ, ଏତେବେଳେ ଟିକେ ଶାନ୍ତି ହିଁ ମିଳିଲା। ତ ଖାଇକି ଏବେ ଆସିଲି। ତ ଏଇଠି ମୋ ଛୁଆମାନେ ଶୋଇ ପଡ଼ୁଛନ୍ତି, ଦେଖନ୍ତୁ। ପାକିନା ଶୋଇପଡ଼ିଛି, ଭାରି ସୁନ୍ଦରଟା, ଟିକେ କଥା। ଛୁଆମାନେ ଏମିତି ଏତେ ଦୁଷ୍ଟ ହୁଅନ୍ତି ନା ଚେଇଁଲା ବେଳେ, ଯେବେ ଶୋଇପଡ଼ନ୍ତି ନା, ବହୁତ ଇଚ୍ଛା ହୁଏ କି ପୁରା ଏମିତି ପୁରା ନିରୀହ ନୀରବରେ ଶୋଇପଡ଼ନ୍ତି ନା, ବହୁତ ଇଚ୍ଛା ହୁଏ ଗେଲ କରିବା। ମୋତେ ସବୁବେଳେ ଛୁଆ ଶୋଇଲା ବେଳେ ହିଁ ଗେଲ କରିବାକୁ ଇଚ୍ଛା ହୁଏ। ଆଉ ତ ସେ ଚେଇଁଲା ବେଳେ ଏମିତି ଦୁଷ୍ଟାମି କରନ୍ତି କି ଖାଲି ଛେଚିବାକୁ ଇଚ୍ଛା ହୁଏ। କିନ୍ତୁ ଶୋଇଲା ପରେ ନା ବହୁତ ହିଁ ଭଲ ଲାଗେ। ସେମାନଙ୍କ ମୁହଁକୁ ଚାହିଁଦେଲେ ନା ମାନେ ସ୍ୱର୍ଗ ଶାନ୍ତି ବି ମିଳିଯାଏ, ଏତେ ଭଲ ଲାଗେ ଛୁଆମାନଙ୍କୁ। କିନ୍ତୁ କ'ଣ କରିବା, ଆଜିକାଲି ଛୁଆ ବେଶୀ ଦୁଷ୍ଟ ହିଁ ହେଉଛନ୍ତି। ତ ସେତେବେଳେ ଛୁଆ ଏମିତି ଦୁଷ୍ଟ ହେଉଥିଲେ କି? ଦୁଷ୍ଟ ଥିଲେ, କିନ୍ତୁ ଏମିତି ନୁହଁ। ଆଜିକାଲି ଛୁଆ ନା ବହୁତ ହିଁ ଦୁଷ୍ଟ ହେଉଛନ୍ତି। ସେତେବେଳେ ସବୁ ଜିନିଷ ମାନେ ସଫିସିଏଣ୍ଟ ମିଳୁନଥିଲା, ତ ଛୁଆମାନେ କେତେ ହଇରାଣରେ ହିଁ ମାନେ ବଡ଼ ହେଉଥିଲେ। ତାଙ୍କ ପାଠପଢ଼ା ସବୁ ଜିନିଷ ବହୁତ ମାନେ ସେ ହଇରାଣ, ସବୁ ଜିନିଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ପିଲାମାନେ ଗତି କରୁଥିଲେ। ତ ମାନେ ଆଗକୁ ଆଗକୁ ବଢ଼ୁଥିଲେ, ସେମାନେ ବୁଝି ହିଁ ପାରୁଥିଲେ। ଆଜିକାଲି ଛୁଆଙ୍କ ପାଇଁ କିଛିର ଅସୁବିଧା ନାହିଁ, କିଛିର ଅଭାବ ନାହିଁ। ତ ସେଥିପାଇଁ ପିଲାମାନେ ମାନେ ଦୁଷ୍ଟ ହେବାକୁ ପୁରା ସହଜ ରାସ୍ତା ତାଙ୍କୁ ମିଳୁଛି। ତ ଦେଖୁଛନ୍ତି, ଆମର କିଛି ଅସୁବିଧା ନାହିଁ, ଅଭାବ ନାହିଁ। ତ ବାପାଙ୍କୁ ଯାହା ଯେତେବେଳେ ସବୁ ସେ ପୂରଣ କଲେ। ସେତେବେଳେ କିନ୍ତୁ ପିଲାମାନେ ଏତେ ଅସୁବିଧା ଦେଇ ଗତି କରୁଥିଲେ, ଅସୁବିଧା ଦେଇ ମାନେ ପାଠ ପଢ଼ୁଥିଲେ, ଯାହା ବି କରନ୍ତୁ ପୁରା ଅସୁବିଧାରେ କରୁଥିଲେ ନା। ତ ସେମାନେ ହିଁ ସବୁ ଜିନିଷର ମୂଲ୍ୟ ବୁଝିପାରୁଥିଲେ। ଆଜିକାଲି ପିଲାଙ୍କୁ ସବୁ ଜିନିଷ ପୁରା ମୂଲ୍ୟହୀନ ହେଇପଡ଼ୁଛି। କେତେ ତାଙ୍କୁ ବୁଝେଇବୁ, କେତେ ତାଙ୍କୁ କହିବୁ? ଏମିତି ମୋ କାଣ୍ଡେଇ, ମୋ କାଣ୍ଡ ଯାଉଛି, ପୁଣି କାମ ଅଛି। କହିଥିଲି ନା, ତ ଆଜି ହେଉଛି ବଉଳ ଅମାବାସ୍ୟା, ସେଥିଲାଗି ମୁଗକୁ ପୁଣି ଧୁଆ ହେବ, ତାକୁ ପୁଣି ବାଟି ସାରିଲା ପରେ ତାକୁ ସିଝା ହେବ। ତ ବହୁତ କାମ ଅଛି, ତାପରେ କଥା ହେଉଛି।
ମା, ମଣ୍ଡା ପିଠାଟା ବଢ଼ିଆ ଟେଷ୍ଟି ଅଛି।